ଚୀନର ଜନଜାତିଙ୍କ ନିଆରା ପରମ୍ପରା, ଦାନ୍ତ କଳା ନ କଲେ ମିଳେନି ସାମାଜିକ ସ୍ୱୀକୃତି। ସୁନ୍ଦର ଦେଖାଯିବା ପାଇଁ ଲୋକେ ସାଧାରଣତଃ ଦାନ୍ତକୁ ଧଳା ଏବଂ ଚମକପ୍ରଦ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ବିଶ୍ୱରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଦାନ୍ତ କଳା ହୋଇଥିଲେ ହିଁ ଜଣଙ୍କୁ ସୁନ୍ଦର ବୋଲି ଧରାଯାଏ। ଚୀନର ବୁଲାଙ୍ଗ ଜନଜାତି ମଧ୍ୟରେ ପ୍ରଚଳିତ ଏହି ଶହ ଶହ ବର୍ଷର ପରମ୍ପରା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଜନଜାତିର ପରମ୍ପରା ଅନୁଯାୟୀ, ଯେତେବେଳେ ଜଣେ କିଶୋର ବା କିଶୋରୀ 14ରୁ 15 ବର୍ଷ ବୟସରେ ପହଞ୍ଚନ୍ତି, ଅର୍ଥାତ୍ ଯୌବନରେ ପାଦ ଦିଅନ୍ତି, ସେତେବେଳେ ସେମାନଙ୍କ ଦାନ୍ତକୁ କଳା କରିବାର ପ୍ରକ୍ରିୟା ଆରମ୍ଭ ହୁଏ। ଏହା ସେମାନଙ୍କ ପାଇଁ ଶିଶୁରୁ ବୟସ୍କ ହେବାର ଏକ ସଂକେତ। ତେବେ କିପରି କରାଯାଏ ଦାନ୍ତକୁ କଳା? ପ୍ରଥମେ ଦାନ୍ତ ଉପରେ କିଛି ଖଟା ଫଳ କିମ୍ବା ସ୍ୱତନ୍ତ୍ର ଜଡ଼ିବୁଟି ଲଗାଯାଏ। ଏହାପରେ ସ୍ୱତନ୍ତ୍ର କାଠ ବା ମଞ୍ଜି ପୋଡ଼ି ସେଥିରୁ ବାହାରୁଥିବା ଧୂଆଁ କିମ୍ବା ପାଉଁଶକୁ ଦାନ୍ତରେ ଲଗାଯାଏ। ଅନେକ ସମୟରେ ରଙ୍ଗକୁ ଗାଢ଼ କରିବା ପାଇଁ ଗୁଆ ଏବଂ ତମାଖୁର ମଧ୍ୟ ବ୍ୟବହାର କରାଯାଇଥାଏ। ବୁଲାଙ୍ଗ ଜନଜାତିର ଲୋକମାନେ ବିଶ୍ୱାସ କରନ୍ତି ଯେ କଳା ଦାନ୍ତ ସେମାନଙ୍କ ସଂସ୍କୃତିରେ ସୁନ୍ଦରତାର ସର୍ବଶ୍ରେଷ୍ଠ ପ୍ରତୀକ। ଏହାଦ୍ୱାରା ଦାନ୍ତ ଶକ୍ତ ହୁଏ ଏବଂ ଦାନ୍ତରେ କୌଣସି ପୋକ ବା ରୋଗ ହୁଏ ନାହିଁ। ଏହା ସେମାନଙ୍କ ସାମାଜିକ ପରିଚୟର ଏକ ଅବିଚ୍ଛେଦ୍ୟ ଅଙ୍ଗ।